ମାଉସୀ, ମାଉସୀ, ଏ ଫକୀର ମାଉସୀ,
ଆରେ ଏଇ, ହେ ବାପା, କାହିଁକି ବାପା?
ଚାଲ ମୋ ସାଙ୍ଗେ ଶୀଘ୍ର ଚାଲ।
ଆରେ କୁଆଡ଼େ ଯିବି ବା?
ଅନନ୍ତା, ଅନନ୍ତା,
କଣ ହେଇଛି ଅନନ୍ତାର? ହଁ?
ଚାଲ ମୋ ସାଙ୍ଗେ ଶୀଘ୍ର।
ଆରେ କୁଆଡ଼େ ଯିବି?
ଅନନ୍ତାଟା କୁଆଡ଼େ ମରି ଯାଇଛି।
କଣ କହିଲୁ? ମୋ ଅନନ୍ତା ମରିଯାଇଛି? ଭଲ ହେଇଛି, ମରିଯାଉ ସେଇଟା, ମରିଯାଉ।
ମୁଁ ସତ କହୁଛି ମାଉସୀ।
ତୁ ଏଇଆ କହିବାକୁ ଚାହୁଁଛୁ ନା ମୁଁ ମା ନୁହଁ ଗୋଟେ ଡାହାଣୀ? ଠିକ କହିଛୁ ତୁ, ମା ନୁହଁ, ମୁଁ ଗୋଟେ ଡାହାଣୀ।
ଆରେ ସତକୁ ସତ ଅନନ୍ତାଟା ମରି ଯାଇଛି।
ମୁଁ ଡାହାଣୀ କେବଳ ତାରି ପାଇଁ, ତାରି ପାଇଁ ଏ ଗାଁ ଲୋକ ସମସ୍ତେ ମତେ ରାଣ୍ଡି ରାଣ୍ଡି ବୋଲି କହୁଛନ୍ତି। ମତେ କାଇଁ ଲାଗିଲାନି ଏ ବାରିପଡ଼ା ଅନନ୍ତା ପାଇଁ ମୁଁ ଶାନ୍ତିରେ ବଞ୍ଚି ପାରିବିନି, ମରିଯିବି, ମୁଁ ମରିଯିବି।
ମୁଁ ସତ କହୁଛି ମାଉସୀ, ନଈ ବଢିରେ ନଈ ବନ୍ଧରେ ଗୋଟେ ଘାଇ ସୃଷ୍ଟି ହେଲା। ଗାଁ ଲୋକମାନଙ୍କ ମଧ୍ୟରେ ବାରେଣୀ ପଡ଼ିଗଲା। ଯିଏ ଯୁଆଡ଼େ ଥିଲେ ଜିନିଷ ପତ୍ର ପିଲା ଛୁଆ।
ଜଗନିଖିଆ, କଣ କହୁଛୁ ତୁ? ହଁ, ବାରିପଡ଼ା କୋଉଠି କଣ କରୁଛି? ତୁ ମରିଯାଉନୁ, ତୋ ବାପା ମରୁନି, ତୋ ମରୁନି, ଜଗନିଖିଆ, ବାଡ଼ି କଥା କଣ କହୁଛୁ?
ମୁଁ ସତ କହୁଛି ମାଉସୀ, କୋଉଠି ଥିଲା ତୋ ଅନନ୍ତା, ଗୋଟେ କବାଟ ନେଇ ଘାଇ ମୁହଁକୁ ପଶିଗଲା। ଲୋକମାନଙ୍କୁ ଡାକିଲା, ଏ ଭାଇ ମାନେ ଧାଇଁ ଆସ। ଯିଏ ଯୁଆଡ଼େ ଥିଲେ ଧାଇଁ ଆସିଲେ, ବାଲି ପକାଅ, ମାଟି ପକାଅ। କିଏ ବାଲି ବସ୍ତା ପକେଇଲା ତ କିଏ ମାଟି ପକେଇଲା। ଆଉ ତାପରେ
ଆଉ ତାପରେ କଣ ହେଲା?
ତାପରେ ଘାଇ ମୁହଁ ବନ୍ଦ ହେଇଗଲା ଲୋ ମାଉସୀ।
ଯାଅ ଯାଅ, ମୋ ପୁଅ ପାଇଁ ଘାଇ ମୁହଁଟା ବନ୍ଦ ହେଇଗଲା, ଏ ଲୋକମାନଙ୍କ ଜୀବନ ବଞ୍ଚିଗଲା। ହେ ପ୍ରଭୁ, ଯାଅ, ମୋ ପୁଅ ଜୀବନ ବଞ୍ଚିଗଲା।
ହେଲେ ଅନନ୍ତା
କଣ ହେଲା ମୋ ଅନନ୍ତା? ଆରେ କହ, କଣ ହେଇଛି ମୋ ଅନନ୍ତା?
ସେଇ ବାଲି ମାଟି ଭିତରେ ପୋତି ହେଇଗଲା ଲୋ ମାଉସୀ। ତୋ ପୁଅ ଅନନ୍ତାଟା ଜିଅନ୍ତା ସମାଧି ହେଇଗଲା।
ଅନନ୍ତା! ଆରେ କୋଉଠି ଅଛୁ ତୁ? ତୋ ରାଣ୍ଡି ମା ଡାକୁଛି, ଫେରିଆ ବାବା। ଏ ଅନନ୍ତା! ଅନନ୍ତା ରେ! ଏ ଅନନ୍ତା! ଏ ଅନନ୍ତା!
ମାଉସୀ!
କିଏ କହିଥିଲା? କିଏ କହିଥିଲା ରେ ତୁ ଯିବୁ ବୋଲି? ସେ ନଈ ବଢ଼ି ତୁ କାହିଁକି ଯାଉଥିଲୁ? ଆରେ ଏ ରାଣ୍ଡି ମା କଥା ଥରୁଟିଏ ଚିନ୍ତା କଲୁନି। ହେ ଅନନ୍ତା, ଅନନ୍ତା ରେ, ହେ ଅନନ୍ତା! ହେ ବାବା, ହେ ଅନନ୍ତା, ଆରେ ମୁଁ ତ ବୋଉ ଡାକୁଛି ରେ ବାବା, ଶୁଣ, ମୋ ସାଙ୍ଗରେ କଥା ହ ବାବା। ହେ ଅନନ୍ତା, ଆରେ ମୋ ଡାକ ଥରେ ଶୁଣ ବାବା। ଆରେ କିଏ କହିଥିଲା? ହଁ, କିଏ କହିଥିଲା ସେ ନଈ ବଢ଼ିକି ଯିବା ପାଇଁ? ଆରେ ଏ ଗାଁ ଲୋକ ସମସ୍ତେ ତତେ କୁକୁର ଚୋର, ମୁଁ କଦଳୀ ଚୋର, ନଡ଼ିଆ ଚୋର, କେତେ କଣ କହୁଥିଲେ। ଏଇମାନଙ୍କ କଥା ତୁ ଚିନ୍ତା କଲୁ।
ବଞ୍ଚିଯାଉ ବୋଲି।
ଆରେ ବାବା, ମୁଁ ଚାହୁଁଛି ମୋ ପୁଅ ବଞ୍ଚି ଯାଉ, ବଞ୍ଚି ଯାଉ ମୋ ପୁଅ।
ତାହେଲେ କହ, ତାକୁ ଆଉ କେବେ ଗାଳି ଦବୁନି?
କେବେ କେବେ ମୁଁ ତାକୁ ଗାଳି ଦେବିନି, କେବେ ନୁହେଁ।
କି ତାକୁ ସେ ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ପଠେଇବୁନି?
ଜମା, ମୁଁ ଜମା ପାଠ ପଢିବାକୁ ପଠେଇବିନି।
ସତ କହୁଛୁ?
ହଁ, ମୁଁ ସତ କହୁଛି ବାବା।
ଶପଥ କରି କହ।
ହଁ, ମୁଁ ଶପଥ କରି କହୁଛି।
ସତ କହୁଛୁ ତ?
ହଁ।
ହେଇ ବଞ୍ଚିଗଲି। ଇଏ ବୋଉ, ତୁ ମତେ ସେଦିନ ଅନନ୍ତା ବୋଲି ଭାବିଲୁ କି?
ଆଉ ତୁ କିଏ କି?
ଇଏ ନାଇଁ ବା।
ଆଉ କିଏ ବା?
ମୁଁ ଆଜିକାଲି ଅନନ୍ତା ପରା।
ହଁ।
ସେଦିନ ଅନନ୍ତା ଘାଇର ବାଲି ମାଟି ଭିତରେ ପୋତି ହେଇ ମରିଯାଇଥିଲା। ସେ ପଣ୍ଡା ହେଇକି ମତେ ପରା ସେ ଗପଟା କହିଛି।
ହଁ।
ମତେ ପୋତିବା ପୂର୍ବରୁ ମୁଁ ପୁରା ଖସିକି ପଳେଇ ଯାଇଛି।
ମୋ ପୁଅଟି।
ଇଏ ବୋଉ, ବୋଉ, ବୋଉ,
କଣ? କଣ?
ତୁ ଶପଥ କରିଛୁ ମତେ ଗାଳି ଦବୁନି କି ସେ ପଣ୍ଡା ହେଇଯିବାକୁ ପାଠ ପଢିବାକୁ ପଠେଇବୁ?
ଜମା ନୁହଁ।
ସତ କହୁଛୁ ତ?
ହଁ, ତୁ ମୂର୍ଖ ବାବୁ, କିନ୍ତୁ ସେ ପଣ୍ଡା ଦିଦି ପାଖକୁ ଜମା
ହଁ, ମୋ ଯିବାର ନାହିଁ।
ମାଉସୀ, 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 ଆରେ କୁଆଡ଼େ ଗଲ ମ?
ବାକି
ମାଉସୀ! ଆରେ ଅନନ୍ତା, ତୁ?
ହଁ, ମୁଁ। ହେଲେ ତେମେ କୁଆଡେ?
ଏଇ ଗାଁ ଲୋକଙ୍କ ପାଖରୁ ମୁଁ ଯାହା ଶୁଣିକି ଆସିଲି।
ଓହୋ।
ସବୁ।
ଯାହା ଶୁଣୁଛ ଶୁଣ, ତମ ସାଙ୍ଗରେ ମୋର ଆଉ କଥାବାର୍ତ୍ତା ନାହିଁ।
ହଁ।
ମୋ ବୋଉ କହିଛି ତୋ ପାଖରେ ମୋର ଆଉ ପାଠ ପଢିବାର ନାହିଁ।
ମାଉସୀ, ଏସବୁ କଥା ତମେ ଅନନ୍ତାକୁ କହିଛ?
ହଁ, ନା ନା ନା, ମୁଁ ଦିଦି ଏସବୁ କଥା କିଛି କହିନି।
କଣ କହିଲୁ?
ନା, ନା, ମୁଁ ନା।
କହିଲୁ? କହିଲୁ ବେଇମାନ ବୋଉ।
କଣ ବେଇମାନ?
ତୁ ପୁରା ଏଇନେ ଶପଥ କରି କହିଲୁ। ହଁ, ମନା କଣ କରୁଛୁ? ହଁ।
ଆରେ ଗଜ ମୂର୍ଖ, ଇଏ ଜୀବନ ବଞ୍ଚେଇଲୁ କେମିତି?
ହଁ?
କହ, ଇଏ ଜୀବନ ବଞ୍ଚେଇଲୁ କେମିତି?
କଣ?
ଏଇ ଦିଦି ତତେ ବିଆଥରେ ପାଠ ପଢେଇଥିଲା ବୋଲି।
ହଁ।
ହଁ।
ହେଲେ ବୋଉ କଣ?
ହଁ, ତୁ ପଢିଗଲା, ଯା ସେଠି, ଯା ସେଠି। ହେଠି ଦିଦି।
ହଁ।
ମୁଁ କଣ କହୁଛି କହିଲ?
କଣ?
ଆଜିଠାରୁ ମୋ ପୁଅ ଗଲା ତମରି ପାଖରେ ରହିବ, ତମରି ପାଖରେ ପାଠ ପଢିବ।
ନାଇଁ।
ଟିକେ ମୋ ପୁଅକୁ ଭଲ ଭାବରେ ପାଠ ପଢିବ।
ବୋଉ, ଏ ବୋଉ, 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 ଦିଦି, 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 ଇଏ ଦିଦି, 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 ମତେ କୁଆଡେ ଯାଉଛୁ? ହଁ, କୁଆଡେ ଯାଉଛୁ?
ଚାଟ ଚାଲ ଚାଲେ।
ମୁଁ ଯିବି ନାହିଁ।
କାଇଁ ଯିବୁନି? ଆଗ ମୂର୍ଖ ହେଇକି ବୁଲିବୁ?
ହଁ।
ପାଠ ପଢିବୁ ଚାଲ।
ନା, ମୁଁ ପଢିବିନି।
ପଢିବୁନି?
ନାଇଁ।
ଦେଖିବା କେମିତି ପଢିବୁ।
ମୁଁ ଯିବିନି।
ମୁଁ ଯେମିତି ପଢିବୁ, ଆଉ କେହି ପଢିବେନି। ଏଇ,
ନା ଦିଦି, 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 ମୁଁ ଯିବି।
କଣ ହେଲା? ହଁ।
ଯିବି ଯେ ଗୋଟେ କଥା କହିବି, ରଖିବ?
ହଁ। କହୁନୁ।
ଦିଦି, ଆମ ଗାଁ ମଙ୍ଗୁଳି, ତା ବୋଉ ମିନି ମେଞ୍ଚାଏ କୁକୁଡ଼ା ପାଳିଛି।
ହୁଁ? ହଁ। ହଁ। ହଁ।
ଯୋଡ଼େ ଆଣିବା, କାଲି ଶୁକ୍ରବାର ଅଛି, ଫିଷ୍ଟ କରିକି ଖାଇବା।
ଆରେ ହେ ଚଣ୍ଡାଳ, ଦିଦି କି ତୁ କୁକୁଡ଼ା ଲାଞ୍ଚ ଦଉଛୁ?
ହଁ।
ଏଇ, ପାଠ ପଢିବୁ ଚାଲ।
ନାଇଁ, ମୁଁ ଯିବିନି। ଦିଦି, ଦିଦି, ମୁଁ ଯିବିନି, ମୁଁ ଯିବିନି। ଏ ଦିଦି, ଦିଦି, ହଁ, ହେଲା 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 ହେଲା। ଦିଦି, ଯିବି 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 ଯେ ଗୋଟେ କଥା କହିବି।
ଆଉ କଣ କହୁଛୁ?
କହିବି, ମୁଁ ଯଦି ଯିବି ସମସ୍ତଙ୍କ ସାଙ୍ଗରେ ବସି ପାଠ ପଢିବି, ଏକୁଟିଆ ପଢିବିନି।
କାହିଁକି?
ମତେ ଲାଜ ଲାଗୁଛି।
ତତେ ଲାଜ ଲାଗୁଛି? ଆଚ୍ଛା, ତୁ କାହିଁକି ପଢିବୁନି?
ନାଇଁ, ସେ କଥା
ତତେ ଲାଜ ଲାଗୁଛି? କାହିଁକି ଲାଜ ଲାଗୁଛି ରେ?
ମୁଁ ଏକୁଟିଆ ପଢିଲା ବେଳେ ତମେ ମୋ ପିଠିରେ ହାତ ମାରୁଛ, ମୋ ଗାଲରେ ହାତ ମାରୁଛ, ମତେ ବା ଲାଜ ମାରୁଛି।
ହୁଁ। ଆଚ୍ଛା।
ହଁ।
ତୁ ତ ବର୍ତ୍ତମାନ ଏକୁଟିଆ ଅଛୁ।
ହଁ।
ତୋ ଦେହରେ ମୁଁ ହାତ ମାରିବି।
କଣ କହିଲୁ?
ତୋ ଗାଲରେ ମୁଁ ହାତ ମାରିବି।
ଦିଦି।
ଦେଖିବି ତତେ କେମିତି ଲାଜ ଲାଗୁଛି।
ମୋ ବୋଉକୁ ଡାକିବି, ମୋ ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ। ହଁ।
ମାରିବ?
ହଁ।
ଚୁପଚାପ ମୋ ସାଙ୍ଗରେ ଚାଲ।
ନାଇଁ।
ଦେଖିବି ତତେ କେମିତି ଲାଜ ଲାଗୁଛି।
ମୁଁ ଯିବିନି। ଦିଦି।
ଦିଦି, ଦିଦି, ଛାଡ଼, ଯାଇକି ଆସିବ।
ଆରେ କେହି ଆସିବେନି। ଆରେ କେତେ ଜଣ ଅଛି କହିଲୁ?
କାଳେ କିଏ ଦେଖିବ।
କିଏ ଦେଖିବ? କହୁଛି ପରା, ଜମା ଡଙ୍ଗା, କେହି ଆସିବେନି। ଜାଣିଛୁ, ନଈରେ ନା ବନ୍ୟା ଆସିଛି।
ହଁ।
ଆଉ ବନ୍ୟା ଦେଖିବା ପାଇଁ ସମସ୍ତେ ଚାଲି ଯାଇଛନ୍ତି।
ତମେ ନ ଦେଖିବ?
ହଁ?
ତମେ ଦେଖିବ ନା?
କଣ ହେଲା?
ଚାଲ, ତମେ ଦେଖିବ।
ଠିକ ଅଛି, ମୁଁ କଣ ବନ୍ୟା ଦେଖିବି? ଆରେ ଉଣ୍ଡା, ମୋ ଛାତିରେ ପୁରା ବନ୍ୟା।
କଣ ହୁଏ ରେ ବନ୍ୟା?
ଅଲିଭା! ମୁଁ ବେକାର, ମୋ ରୋଜଗାର ନାହିଁ ବୋଲି ମୋ ସ୍ତ୍ରୀ ଘର ଛାଡ଼ି ଚାଲିଯାଇଛି। ସେ ତ ମୋ ଛାତି ଗୋଇଠା ମାରିଥିଲା, ହେଲେ ତୁ ମୋ କଲିଜାକୁ ଗୋଇଠା ମାରିଲୁ।
ଭାଇ, ଭାଇ, ତମେ କଣ କହୁଛ? ଭାଇ, ତମ ମୁଣ୍ଡ ଠିକ ଅଛି ତ? ଭାଇ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ଭାଇ, ମୁଁ ଯାହା ସବୁ କହୁଛି, ମୋ କଥା ଟିକେ ବୁଝ।
ଭଉଣୀ ହେଇ ତୁ ଏ କଲୁ ନା, ତୋତେ ଭଲ ଘର ଭଲ ବର ଦେଖି ବାହା ଦେଇପାରିବିନି ବୋଲି ତୁ ଶେଷରେ ମୋ ଜାତିଗତ କଳଙ୍କରେ କଳଙ୍କ ଲଗେଇ ଦେଲୁ।
ହଲୋ ବାବୁ, ଏଇ ତମ ଭଉଣୀ ମୋର ଭଣଜା ବୋହୂ ହେଇଥାନ୍ତା ନୁହଁ? ଇଏ ଯଦି ମୋ ଘରକୁ ଭଣଜା ବୋହୂ ହେଇକି ଯାଇଥାନ୍ତା। ଏ କି ବାବୁ, ଇଏ ତ ଗୋଟେ ଟୋକା ଧରିକି ଆମ୍ବ ତୋଟାରେ ଥେଇ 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 ମୋ ଘରକୁ ଭଣଜା ବୋହୂ ହେଇକି ଯାଇଥାନ୍ତା, ମୋ ବଂଶ ବୁନିଆଦି ତାକୁ ଥେଇ ଥେଇ କରିଦେଇଥାନ୍ତା। ଏଇ ବୁଢ଼ା ଦେଖିବାକୁ ତମକୁ ଡାକିଦେଲ ନାହିଁ।
ଭାଇ, ଏ ଲୋକ ଜଣକ କିଏ? ତାଙ୍କ ସାଙ୍ଗରେ ଏଠି କାହିଁକି ଆସିଛି?
ତୁ ତ କଣଟା ରଖିଛୁ ଯେ ବୁଝେଇବୁ? ଏ ନାରୀ, ତୁ କଣ କଲୁ? ହିନ୍ଦୁ ସମାଜ ପାଟିରେ ତାକୁ ଗୋଇଠା ମାରିଦେଲୁ। ତୁ ନାରୀ ନା ପିଶାଚୀ?
କଣ ହେଲା?
ତୁ ନାରୀ ନା ପିଶାଚୀ?
ଭାଇ, ତୋରି ଆଖି ସାମ୍ନାରେ ଗୋଟେ ବାହାର ଲୋକ ମତେ ପିଶାଚିନୀ କହୁଛି, ତୁ ଏସବୁ ଧୈର୍ଯ୍ୟ ଧରୁଛୁ କେମିତି?
ଆଉ ତମେ କଣ ପୁରୁଷ ଶ୍ରେଷ୍ଠ?
ଆମେ କିଏ ତମେ ଜାଣିଛ ନାହିଁ?
କିଏ କହିଲ?
ଆମେ ହଉଛୁ ବ୍ରାହ୍ମଣ ସମାଜର ମୁଖ୍ୟ ନନା ବାଳ ମୁକୁନ୍ଦ ମୁରାରୀ ମହାପାତ୍ର ଓରଫ ମଙ୍ଗୁଳି ନନା।
ବାଳ ମୁକୁନ୍ଦ ମଙ୍ଗୁଳି ନା ଖାଲି ବାଳୁଙ୍ଗା?
ଏ ପାଷାଣ୍ଡ, ବ୍ରାହ୍ମଣକୁ ପରିହାସ କରୁଛୁ? ବ୍ରାହ୍ମଣ ମୁଖରେ ବେଦ, ଶାସ୍ତ୍ର, ଗୀତା, ଭାଗବତ ପୁରା ସବୁ ଅଛି।
ହେଇ! ଆବେ, ମୁଁ ବି ବ୍ରାହ୍ମଣ।
ହଁ।
ମୋ ନାଁ ପ୍ରକାଶ ଓରଫ ଅଜ୍ଞାନ। ମୋ ବାପା ହେଲେ ପଥର ପଣ୍ଡା, ଜେଜେ ଓଝା, ତାଙ୍କ ନାଁ ହେଲା ଧନୀ ପଣ୍ଡା। ମୋ ଆଗରେ ସଂସ୍କୃତ ତମକୁ ଜାଣିଛୁ? ସଂସ୍କୃତ କିଛି ଜାଣିଛୁ? ହାଇ, ଜାଣିଛୁ? ହାଇ।
ଆମର ସଂସ୍କାର ଅଛି।
ତମ ସଂସ୍କାର ଅଛି?
ହଁ, ପରମ୍ପରା।
ତମ ପୋଥି ପୁରାଣ ଖୋଲିଲେ ଖାଲି ଗେଣ୍ଡା ବାଳ ବାହାରିବ। ଏଥର ଅଲିଭାକୁ ପିଶାଚୁଙ୍କ କହିପାରୁନ, ପିଶାଚିନୀ କହିବ। ହଁ, ଆଉ ତମ ଗୁମର କଥା କହିବି?
କଣଟା ଜାଣିଛୁ କହିବୁ?
ଗୁମର।
କଣଟା ଜାଣିଛୁ କହିବୁ? କଣ ଜାଣିଛୁ?
ତମ ବଡ ପୁଅ ଗୋଟେ ମୁସଲମାନ ଝିଅକୁ, ଯାହାକୁ ବୟସ 42 ବର୍ଷ, ପ୍ରତି 3 ମାସରେ ଥରେ ଲେଖାଏଁ ଗାଇନିଂ ଡକ୍ଟର ପାଖକୁ ନଉଛି କଣ ପାଇଁ?
ଏ ପାଷାଣ୍ଡ! ଜାଣିକି କଥାବାର୍ତ୍ତା କହୁନୁ ଦେଖିବୁ। ଜାଣିକି କଥାବାର୍ତ୍ତା କହୁନୁ।
ମୁଁ ଅଜ୍ଞାନ। ଯାହାର ଅଗାଧ ଜ୍ଞାନ ସିଏ ହଉଛି ଅଜ୍ଞାନ, ବୁଝିଲେ ନା? ଆଉ ତମ ଘର କଥା କହିବି, ଶୁଣିବ?
କଣଟା ଜାଣିଛୁ କହିବୁ?
କଣ ନ ଜାଣିଛି କହୁନ? ତମ ସ୍ତ୍ରୀ ଦିଟା ଛୁଆର ମା ହେଲା ପରେ ଆଉ ଜଣଙ୍କ ସାଥିରେ ଫୁଲ।
ତୋ ଭଉଣୀ ଯୋଉ କୁକର୍ମ କରିଛି, ସେ ଶାସ୍ତି ଉପୁଜିଆ ପାଇବନି। ତମେ ଭାଇ ଭଉଣୀ ଦି ଜଣ ଯାକ ପାଇବ। ଏ ବ୍ରାହ୍ମଣ ସମାଜ ଆଗରେ ତୋ ଭଉଣୀ, ତୋ ଭଉଣୀ, ତୋ ଭଉଣୀ କାଲି ଦିନ 11:50 ମଧ୍ୟରେ ଗୋଟେ ଗୋଟେ ଖାଲି ଗୋଟେ ଗୋଟେ ଓ ଗୋଟେ ଗୋଟେ।
ଏଇଟା ଆମ ଗାଁ କଥା, ଆମ ସମାଜ କଥା, ଆମ ବ୍ରାହ୍ମଣ ସମାଜ କଥା। ଏଥିରେ ତମେ ମୁଣ୍ଡ ମାରି କିଏ?
ହୁସିଆର କହିଦଉଛି, କହିବ ତ ସେ ଅଜ୍ଞାନ ଇଂଲିଶ କହିବ।
କଣ ଇଂଲିଶ କହିବ? କଣଟା ଜାଣିଛୁ ତୁ ଇଂଲିଶ କହିବୁ? କଣ ତୁ ଜାଣିଛୁ?
ତମକୁ ଥରେ କହିବା, ଏଇଟା ଆମ ଗାଁ କଥା, ଆମ ବ୍ରାହ୍ମଣ ଶାସନ କଥା। ଏଥିରେ ତମେ ମୁଣ୍ଡ ପୁରେନି, ଚାଲ।
ଗୋସାଇଁ, ଏଥିରେ ତମର କିଛି ଭୁଲ ନାହିଁ ଆଜ୍ଞା। ସବୁ ଦୋଷ ହଉଛି ମୋର ଆଜ୍ଞା, ସବୁ ଦୋଷ ହଉଛି ମୋର। ଅଲିଭା ମତେ ଭଲ ପାଉନଥିଲା, ବରଂ ମୁଁ ଅଲିଭାକୁ ଭଲ ପାଉଥିଲି। ଆଉ ମତେ ଭଲ ନ ପାଇଲେ ତା ଭାଇକି ମାରିବାର ଧମକ ମଧ୍ୟ ଦେଇଥିଲି ଆଜ୍ଞା। ମୁଁ ସତ କହୁଛି ଆଜ୍ଞା।
ତୁ ଦୋଷୀ ହଉଛୁ, ତୁ ପୁରା ଅସନ୍ତୁ।
ନାଇଁ ଆଜ୍ଞା, ମୁଁ ସତ କହୁଛି, ସବୁ ଦୋଷ ହଉଛି ମୋର। ଯାହା ଶାସ୍ତି ଆପଣ ମତେ ଦିଅନ୍ତୁ ଆଜ୍ଞା, ମତେ ଦିଅନ୍ତୁ।
ଏମିତି କିଛି କାରଣ ନଥିଲା ମୁଁ ଅଲିଭା ରାଣ୍ଡିପୁଅକୁ ଭଲ ପାଇନଥାନ୍ତା। ଏଇଟା ଦୋଷୀ, ଏଇଟାକୁ ଶାସ୍ତି ମିଳିବା ଦରକାର, ଏଇଟାକୁ ଶାସ୍ତି ମିଳିବା ଦରକାର।
ନାଇଁ ଭାଇ, ନାଇଁ, ତୁ ତାକୁ ଛାଡ଼ିଦେ ଭାଇ, ତୁ ତାକୁ ଛାଡ଼ିଦେ।
ନାଇଁ ଆଜ୍ଞା, ଆପଣମାନେ ଯାହା କହୁଛନ୍ତି ମତେ ଅଲିଭା ହଜାର ଥର କହିଛି ଆଜ୍ଞା। ହେଲେ ମୁଁ ତାଙ୍କ କଥା ଶୁଣିଲି, ବରଂ ମୁଁ ତାକୁ ବାଧ୍ୟ କରିଛି ମତେ ଭଲ ପାଇବାକୁ, ମତେ ବାହା ହେବାକୁ।
ଏଇ, ମିଛ କହୁଛୁ ତୁ।
ନାଇଁ ଆଜ୍ଞା।
ମିଛ କହୁଛୁ।
ମୁଁ ସତ।
ଆଜ୍ଞା, ମୁଁ ମିଛ କହୁନି, ସବୁ ଦୋଷ ହଉଛି ମୋର। ଯାହା ଶାସ୍ତି ହେବା କଥା ଆପଣ ମତେ ଦିଅନ୍ତୁ ଆଜ୍ଞା, ମତେ ଦିଅନ୍ତୁ।
ଏଇ, କାହିଁକି ତୁ ମିଛ କହୁଛୁ? କଣ ପାଇଁ ସବୁ ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇଯାଉଛୁ? ମୁଁ କହୁଛି, ଏ ଅନନ୍ତା ଯାହା ସବୁ କହୁଛି ସବୁ ମିଛ କହୁଛି।
ଏ ଅନନ୍ତା, ଆରେ ତୁ ମିଛ କହୁନୁ ତ?
ନା।
ମିଛ କହୁନୁ ତ?
ଭାବୁଛୁ କି ତତେ ଯୋଉ ଝିଅ କଥା କହୁଥିଲି ସେ ଝିଅ ବୋଲି? ନାଇଁ ରେ, ସେ ଝିଅଟା ହଉଛି ମୋ ପ୍ରେମିକା। ମୁଁ ତାକୁ ଭଲ ପାଉଛି, ତାକୁ ବାହା ହେବି। ଆଉ ଲଲିତା, ଏଇଟା ତମର ଟାଇମ ପାସ୍।
ଅନନ୍ତା ଯାହା ସବୁ କହୁଛି ମିଛ କହୁଛି। ତୁ ଯାହା ସବୁ କହୁଛୁ ମିଛ କହୁଛୁ।
ଦିଦି, ତମେ ଯଦି ସତଟାକୁ ମାନିଥାନ୍ତ, ଆଜି ଏମିତି ଗୋଟେ ଘଟଣା ଘଟିନଥାନ୍ତା। ଯଦି ମୋ କଥା ରାଜି ହେଇଥାନ୍ତ, ତାହେଲେ ଆଜି ଏ ଗାଁ ମଝିରେ ତମ ଭାଇ ଭଉଣୀ ଦି ଜଣଙ୍କୁ ମୁହଁରେ ଚୂନ କାଳି ବୋଳିବାକୁ ପଡ଼ିନଥାନ୍ତା। ଦିଦି, ମୁଁ ତୁମକୁ କହିଲି ଭଲ ପାଏ ବୋଲି, ତମେ ରାଜି ହେଇଗଲ। କାଇଁ, ତୁମ ପାଦରେ କଣ ଜୋତା ନଥିଲା? ଜୋତାରେ ମାରି ମୋ ଔକାତ ମତେ ବୁଝେଇଦେଲ। ଆଉ ବୁଝେଇଦେଲନି, ତମେ ହଉଛ ବ୍ରାହ୍ମଣ ଘର ଝିଅ ଆଉ ମୁଁ ହଉଛି ରାଣ୍ଡି ପୁଅ ଅନକା।
ତୁ ରାଣ୍ଡି ପୁଅ ଅନକା, ତୋ ଔକାତ ତୁ ବୁଝିପାରୁଛୁ। ଛୋଟ ତଳ ପାଗ ମଣିଷ ଜନ୍ମକୁ ଧରିବା ପରେ ଏମିତି ଭୋଗିବାକୁ ପଡେ। କଳା ନୁହେଁ, ଏଟାକୁ ଭୁଲ କହିছে, ଏଟା ପୁରା ସୁନା ତ ଇଏ ମୋ ଭଣଜା ବୋହୂ ହେବାକୁ ପୁରା ଠିକ। ଅନନ୍ତା, ତୁ ଯୋଉ ପାପ କରିଛୁ, ଅଲିଭାକୁ ଯୋଉ କଷ୍ଟ ଦେଇଛୁ, ତାର 100 ଗୁଣା କଷ୍ଟ ତୋତେ ଭୋଗିବାକୁ ପଡିବ।
ଆଜ୍ଞା।
ହଁ, 100 ଗୁଣା କଷ୍ଟ ଭୋଗିବାକୁ ପଡିବ। ଏ ବ୍ରାହ୍ମଣ ସମାଜ ଆଗରେ ତୁ ତାକୁ 100 ପାହାର ଜୋତା।
ଅସମ୍ଭବ, ଅସମ୍ଭବ।
ଆଉ ତୁ ଯଦି ତାକୁ ଜୋତା ନ ପିଟିବୁ, ଏ ବ୍ରାହ୍ମଣ ସମାଜରେ ତୁ ଗୋଟେ କଳଙ୍କିନୀ ହେଇଯିବୁ। ତୁ ଗୋଟେ ଚରିତ୍ରହୀନ, ଏ ବ୍ରାହ୍ମଣ ସମାଜରେ ତୁ ଚରିତ୍ରହୀନ ପ୍ରମାଣ ହେଇଯିବୁ। ହେଲେ ତୁ ଜାଣିଛୁ, ହେଲେ ତୁ ଜାଣିଛୁ ଅଲିଭା, ତୋ ଭାଇଟା ଆତ୍ମହତ୍ୟା କରିଦେବ। କହୁଛନ୍ତି କହ, ଯଦି ଏ ଗୋସାଇଁ କଥା ତୁ ନ ମାନୁ, ତାହେଲେ ତୁ ସବୁଦିନ ପାଇଁ ତୋ ଭାଇକୁ ହରେଇ ବସିବୁ। କହ ଅଲିଭା, କହ।
ଏ ଦିଦି, ତମେ ଯୋଉ ଗଛ ମୂଳେ ଠିଆ ହେଇଛ, ସେଇଟା ଗୋଟେ ଫଳନ୍ତି ଗଛ। ସେ ଗଛରେ ଫୁଲ ଫୁଟିବ, ଆଉ ସେ ଫୁଲକୁ ତମେ ଗଭାରେ ଗଜରା କରି ପିନ୍ଧିଲେ ମହ ମହ ହେଇ ବାସିବ। ସେ ଗଛରେ ଫଳ ଫଳିବ, ଆଉ ସେ ଫଳକୁ ଖାଇଲେ ତମ ପେଟ ପୁରିବ, ତମ ଭୋକ ମରିବ। ଆଉ ସେ ଗଛର ଛାଇ, ତା ଶୀତଳ ପବନ ତମ ଦେହକୁ ଶୀତେଇ ଦବ। ଦିଦି, ଏ ଦିଦି, ଏତେ ବଡ଼ ଗଛକୁ ବଞ୍ଚିବାକୁ ଯାଇ ତା ମୂଳରେ ଥିବା ନିମ୍ବିଲତାକୁ ତମେ କାଟିବାକୁ ମନା କରନି। ପିଟ ମତେ ଦିଦି, ଆରେ ପିଟ ମତେ।
ପାରିବିନି, ପାରିବିନି।
ତମେ ପିଟିବ ନାଇଁ, ତାକୁ ଆମେ ପିଟି ପୁଟି ପୁରା ମାରିଦବୁ।
ଏଇଟା ଅସମ୍ଭବ।
ଦିଦି, ଏ ଦିଦି, ଏମାନେ ପିଟିବା ଆଗରୁ ତମେ ମତେ ପିଟ ଦିଦି, ଆରେ ପିଟ ମତେ।
ମୁଁ ପାରିବିନି, ପାରିବିନି ମୁଁ।
ଶୁଣ, ଯଦି ତୁ ତାକୁ ନ ମାରିବୁ, ତାହେଲେ ଏଇଟାକୁ ମୁଁ ଏଇଠି ବିଧା ଗୋଇଠା ମାରି ଶେଷ କରିଦେବି। ଶେଷ କରିଦେବି କହୁଛନ୍ତି।
ଏ ଦିଦି, ପିଟ ଦିଦି, ଏମାନେ ମତେ ମାରିବା ଆଗରୁ ତମେ ମତେ ପିଟ ଦିଦି, ଆରେ ପିଟ ମତେ।
ଏଇଟା ଅସମ୍ଭବ। ମୁଁ ପାରିବିନି।
ଦିଦି, ଆପଣମାନେ ସେଇଆ କରନ୍ତୁ ଆଜ୍ଞା।
ପାରିବିନି ମୁଁ।
ଦିଦି ମତେ ମାରୁନାହାନ୍ତି, ଆପଣ ମତେ ବିଧା ଗୋଇଠା ମାରି ମାରି ଦିଅନ୍ତୁ। ହେ ଦିଦି, ତମକୁ ମୋର ଦିଦି, ଏମାନେ ମତେ ମାରିବା ଆଗରୁ ତମେ ମତେ ପିଟ ଦିଦି, ପିଟ ଦିଦି, ତମେ ମତେ ପିଟ। ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ ଗାଈ ପାଇ।
ଶୁଣ ଦେବକୀ, ତୋ ସ୍ୱାମୀଟା ମରିଗଲା ପରେ ତତେ ଆଣିକି ଆମେ ଗାଁରେ ଗାଁ ଗାଁରେ ଆଣିକି ରଖିବୁ। ତୁ କୁଆଡ଼େ ଜାହାଜ ଲୋକ ଆଣିକି ରଖିବୁ। ସେଟା ଝିଅ ବୋହୂକୁ ଆମ ଦେହରେ ଥୋଇ ଥୋଇ କରି।
ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି।
ଏବେ ତା ପ୍ରତି ଆମର ଦୟା ନାହିଁ। ତାକୁ ଗାଁରୁ ବାହାର କରିବୁ ନା ତାକୁ ଆମେ ଦେଖା ଦେଇକି ବାହାର କରିଦେବୁ?
ଫାଇନାଲ, ସେ ଆଜି ଗାଁରୁ ଯିବ। ଆଉ ଯଦି ଗାଁରେ ରହିବ, ତାହେଲେ ଗୋଟେ ଯାତ୍ରୀମତ ଥିଲା ଏଟାକୁ ଗାଁରୁ ବିସର୍ଜିତ କରାଯିବ।
ତୋ ହାତରେ ଗାଁରୁ କିଏ ଯିବ ନା ତୁ ଯିବୁ, ଆଜି ଫାଇନାଲ କରିବୁ। ଯଦି ଆମ କଥା କିଛି ବ୍ୟତିକ୍ରମ କରିବୁ, ମା ଦିଟାକୁ ବାନ୍ଧିକି ମହାନଦୀରେ ଭସେଇବୁ।
ସାର୍।
ସେଇଆ କରିବୁ।
ବୋଉ, ଏ ବୋଉ।
ଆରେ, କାହିଁକି ମତେ ବୋଉ ବୋଲି ଡାକୁଛୁ? କାହିଁକି ବୋଉ ବୋଲି ଡାକୁଛୁ ମତେ?
ବୋଉଲୋ, ଏ ଗାଁ ଲୋକମାନେ ଯାହା ସବୁ କହିଲେ ସେ କଥା କଣ ସତ? ସତରେ କଣ ମୁଁ ତୋ ପୁଅ ନୁହଁ? ସତରେ କଣ ଏ ଅନନ୍ତା ଦେବକୀର ପୁଅ ନୁହଁ? ସତରେ କଣ ମୁଁ ଗୋଟେ ଜାରଜ ଛୁଆ? ନାଇଁ ରେ ଅନନ୍ତା।
ତୁ ଜାରଜ ନୁହଁ, ତୁ ହିଁ ରାମୀ ପୁଅ ଅନନ୍ତା, ତୁ ଜାରଜ ନୁହଁ।
ଏ ଗାଁ ଲୋକମାନେ ଯାହା ସବୁ କହିଗଲେ, ସେମାନେ କଣ ମିଛ କହିଲେ? ମିଛ କହିଲେ? କହୁନୁ ବୋଉ। ଏ ବୋଉ, ତତେ ତୋ ପୁଅ ଅନନ୍ତାର ନିୟମ। କହ ବୋଉ, କହ, ସତ କଣ କହ।
ସତ ଶୁଣିବୁ?
ହଁ।
ପ୍ରାଣ ଯେତେବେଳେ ପକେଇ ସାରିଲୁଣି, ତେବେ ଶୁଣ। ଆଜିକି ଠିକ 24 ବର୍ଷ ଆମ ଗାଁକୁ ନଈ ବଢ଼ି ଆସିଥାଏ। ଆଉ ଗୋଟେ ଝିଅ ଗୋଟେ କୁନି ଛୁଆକୁ କୋଳରେ ଧରି ସେ ନଈ ଆଡ଼କୁ ଯାଉଥାଏ। ତାକୁ ଦେଖି ଦେଖି ସେ ଝିଅଟା ପଛେ ପଛେ ମୁଁ ସେ ନଈ ଆଡ଼କୁ ଗଲି। ଆଉ ସେ ଝିଅଟାକୁ ମୁଁ ସବୁ କଥା ପଚାରିଲି। ଆଉ ସେ ଝିଅଟା ମତେ କଣ କହିଲା ଜାଣିଛୁ ନା?
କଣ?
ସେ ଛୁଆଟାର ବାପା ସେ ଝିଅଟାକୁ କୁଆଡ଼େ ଠକି ଦେଇଛି। ଆଉ ତା ମୁହଁରୁ ସବୁ କଥା ଶୁଣି ସାରିଲା ପରେ ସେ ଛୁଆଟିକୁ ମୋ କୋଳକୁ ନେଇ ଆଉ ସେ ଝିଅଟା ମତେ ଏ କଥା ବି କହିଥିଲା, କେବେ କୌଣସି ଦିନ ଯଦି ତା ବାପାଙ୍କ ସହିତ ମୋର ଭେଟ ହେଇଯାଏ, ଏ ଛୁଆଟିକି ତାକୁ ଦେଇଦେବ। ହେଲେ ତା ବାପା ଏପର୍ଯ୍ୟନ୍ତ ଭେଟ ହେଲେନି କି ମତେ ତା ପାଖରୁ ନେଲେ।
ଏ ବୋଉ, ସବୁଦିନ ରାତିରେ ତୁ ମତେ ଯୋଉ ଗୀତଟା ଗାଇ ଶୁଣେଇ ଦଉଥିଲୁ,
ସେ ଗୀତ ହଉଛି ତୋ ବୋଉର, ମୋ ଗୀତ ନୁହେଁ ରେ, ସେ ତୋ ବୋଉର। ସେଇ ଝିଅଟା ମତେ କହିଥିଲା, ତୁ ଯଦି କେବେ କାନ୍ଦିବୁ, ଅଝଟ କରିବୁ, ଏ ଗୀତଟା ଗାଇ ଶୁଆଇଦେଲେ ତୁ ଶୋଇ ପଡ଼ିବୁ। ଏ କଥା ସେଇ ଝିଅଟା ମତେ କହିଥିଲା।
ବୋଉଲୋ, ତୁ ମୋ ମା ନୁହଁ କି ମୁଁ ତୋ ପୁଅ ନୁହଁ।
ନା ନା, ତୁ ମୋ ପୁଅ।
ତୁ ମୋ ପାଇଁ କେତେ କଷ୍ଟ ସହିଛୁ ଲୋ ବୋଉ। ଏ ଗାଁ ଲୋକମାନେ ତତେ ମୋ ପାଇଁ କେତେ ନିନ୍ଦା ଅପନିନ୍ଦା କରିଛନ୍ତି। ହେଲେ ମୁଁ ସତ କହୁଛି ଲୋ ବୋଉ, ତତେ ଆଉ କେହି କିଛି କହିବେନି, ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ମୋ ବାଡ଼ିରୁ କୁକୁଡ଼ା ଚୋରି କରିଛି। ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ମୋ ବାଡ଼ିରୁ ପଣସ ଚୋରି କରିଛି। ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ମୋ ବାଡ଼ିରୁ ପାରା ଚୋରି କରିଛି। କେହି କହିବେନି ଲୋ।
ହେ ଭାଇ, ତୁ କଣ କହୁଛୁ? କଣ କହିବାକୁ ଚାହୁଁଛୁ ତୁ?
ଚାଲିଯିବି ଲୋ ବୋଉ, ଚାଲିଯିବି। ତତେ ଛାଡ଼ି, ଏ ଗାଁ ଛାଡ଼ି ବହୁତ ଦୂରକୁ ଚାଲିଯିବି।
କଣ କହିଲୁ ତୁ? ମତେ ଛାଡ଼ି ଏ ଗାଁ ଛାଡ଼ି କୁଆଡ଼େ ଚାଲିଯିବୁ? ଚାଲିଯିବୁ ତୁ?
ହଁ, ମୁଁ ଚାଲିଯିବି।
ନା, ତୁ କୁଆଡ଼େ ଯିବୁନି। ବରଂ ମୁଁ ତୋର ମା ଏ ରାଣ୍ଡି ଏ ଗାଁ ଛାଡ଼ି ଚାଲିଯିବ। ଚାଲିଯିବୁ ତୁ? ଏ ବାରିକିଆ, ତୁ ଚାଲିଯିବା କଥା କହୁଛୁ।
ନାଇଁ ଲୋ ବୋଉ, ଏ ବୋଉ, ବୋଉ, ଏ ବୋଉ, ଏ ଶୁଣ ବୋଉ। ବୋଉଲୋ, ମୁଁ ସିନା ଦେହଟା ନେଇ ଚାଲି ଯାଉଛି, ହେଲେ ମୋ ମନ, ମୋ ଆତ୍ମା ତୋ ପାଖରେ ପୁରା ବନ୍ଧା ପଡ଼ିଛି। ଆଜି ବି ଅନନ୍ତା ତା ମାକୁ ଖୋଜିବ, ଖୋଜିବ ତା ବାପାକୁ, ଆଉ ସେ ପାଇଯାଉ ତାକୁ ପଚାରିବ, ଆରେ କହ, ଏ ଅନନ୍ତା କଣ କହିଥିଲା ପ୍ରେମ କରିବାକୁ? ଏ ଅନନ୍ତା କଣ କହିଥିଲା ପ୍ରେମ କରି ସେ ଛାତିରେ ଛାତି ମିଶେଇବାକୁ? ଆଉ ଏ ଅନନ୍ତା କଣ କହିଥିଲା ମତେ ଜାରଜ କରି ରାସ୍ତା କଡ଼େ ଫୋପାଡ଼ି ଦବ? କହ।
ଚାଲ, ମୋ ସାଙ୍ଗେ ଶୀଘ୍ର ଚାଲ। ତୋ ବୋଉ କା ମୁଣ୍ଡ ଗୌରୀ ଯାଇ।
ଏ ବୋଉ, ମୋର ଏ ବୋଉ, କଥା କହ ବୋଉ, କଥା କହ। ଏ ବୋଉ, ତତେ ତୋ ପୁଅ ଅନନ୍ତା ଡାକୁଛି ଲୋ। କଥା କହ ବୋଉ, ଆରେ କଥା କହ। ସମସ୍ତେ ମତେ ଛାଡ଼ି ଚାଲିଗଲେ, ତୁ ବି ଯେତେବେଳେ ମତେ ଛାଡ଼ି ଚାଲିଗଲୁ କାହିଁକି ଲୋ ବୋଉ? ଆମେ ପରା କଥା ହେଇଥିଲେ ଯଦି ବଞ୍ଚିବା ସାଙ୍ଗ ହୋଇ ବଞ୍ଚିବା, ନହେଲେ ମା ପୁଅ ଯାକ ଆତ୍ମହତ୍ୟା କରିଦେବା। ହେ ବୋଉ, ତୁ ମତେ ଛାଡ଼ି ଚାଲିଗଲୁ। କହ ବୋଉ, କାହିଁକି ମତେ ଏକା କରି ଚାଲିଗଲୁ? ମୁଁ ସିନା ଦାଦା ମୁଁ କହେ ଆସିଛି ଏକା, ଯିବି ମୁଁ ଏକା, ହେଲେ ତୁ ମତେ ଏକା କରି ଚାଲିଗଲୁ। କଥା କହ ବୋଉ, ଆଲୋ କଥା କହ।
ଜୀବନ ମରଣ ହାତ ପାପୁଲିର ରେଖା, ସବୁ ମଣିଷ ଭାଗ୍ୟ ଶିଲଟରେ, ସବୁ ମଣିଷ ଭାଗ୍ୟ ଶିଲଟରେ।
ହାତ ପାପୁଲିର ରେଖା। ସବୁ ମଣିଷ ଭାଗ୍ୟ ସିନା ସବୁ ମଣିଷ ଭାଗ୍ୟ ସିନା ଏ ବୋଧେ କଥା ଲେଖା। ଆସିଛି ଏକା, ଯିବି ମୁଁ ଏକା। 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 ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା।